ଇଏ ମୁଇଁ ରନ୍ତଲାଇ ଗାଁରୁ ତାଙ୍କ ସାନ ଜୋଇଁ ଆଜ୍ଞା।
ଇଏ ବଡ ହବ।
ମୋ ଘର ସୁଲେଇପାଳ।
ହଁ।
ଏଇଠୁ ଆପଣଙ୍କୁ ଆଣ୍ଠେଇ ପଟେଇ ନେଇକିନି ଜୁହାର ହଉଛି ହୋ ସାଉ ସାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାଉ ସାନ୍ତ ପଥା ନା ହଜୁରେ ଶୁଣ। ଆଜ୍ଞା, ମୋ ହିନ୍ଦୁ ଧର୍ମର ନିୟମ ଅଛି, ସମସ୍ତେ ଗୋ ପାଳନ କରିବା।
କାହିଁକି କରିବା?
ବା ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ।
ସତେ କି?
ଆଜିକାଲି ଦୁନିଆରେ ଆଜ୍ଞା ଆମେ ଦେଖୁଛି, ଲୋକଙ୍କର ପଇସା ହେଇଗଲା ବୋଲି 15 କି 20,000 ଟଙ୍କାରେ ରାତି ନ ପାହୁଣୁ ବିଲାତି କୁକୁର ଧରିକିନି ବୁଲିଲେ ନାହିଁ।
ନାଲି କୁକୁର।
ଇଏ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବନି?
ନାଇଁ।
ବିଲକୁଲ ଭୁଲ କରିବନି।
ହବନି।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ବିନୀତ ଅନୁରୋଧ, ନିଜ ବୋହୂକୁ ଆଜ୍ଞା ଝିଅ ଭଳିଆ ବ୍ୟବହାର କରନ୍ତୁ।
କୋଉ କଥା? ସତ କଥା।
ଆଉ ବୋହୂ ମାନଙ୍କୁ ବିନୀତ ଅନୁରୋଧ, ଶାଶୁ ମାନଙ୍କୁ ନିଜର ମା ଭଳିଆ ଭାବିଲେ ସଂସାରରେ ବହୁତ ବଡ ଉନ୍ନତି ହବ।
ଆଉ
ଏଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ,
ବେଶ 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 ବେଶ।
ଆଜ୍ଞା କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବାନି।
ଯଦି କରିବେ ଗଣ୍ଡଗୋଳ?
ଯଦି କରିବା କାର୍ଯ୍ୟାନୁଷ୍ଠାନ ହବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାଉ ସାନ୍ତେ।
ମେହେନ୍ତର ଘର ପୁଅ, ମେହେନ୍ତର ଘର ପୁଅ।
ଆଜ୍ଞା, ମୁଁ ଏଇଟା ଆପଣଙ୍କ ଦ୍ୱାର ହଉଛି ଆଜ୍ଞା।
ଆମ ଜାତି ପିତା ଗାନ୍ଧିଜୀ ଥିଲେ ଦେଶ ପାଇଁ ଜୀବନ ଦେଲେ।
ଦେଲେ ଆଜ୍ଞା।
କିନ୍ତୁ ତୁଇ ମେହେନ୍ତର କଣ ପାଇଁ ପାଉଚୁ ପାଇଁ ଜୀବନ ଦଉଛୁ?
କଣ କରିବି ଆଜ୍ଞା, ପରିଶ୍ରମ ପଡିଯାଉଛି, ପିଇ ଦଉଛି ଆଉ।
ନାଇଁ, ତୁ ପାଉଚୁ ଛାଡେ। ଛାଡ଼ିଲେ ଆମ ଗାଁ ଝାଡୁ କରିବା ପାଇଁ ଫିଟ୍ ହେବୁ। ତୁ ବର୍ତ୍ତମାନ ଆମ ଗାଁ ଝାଡୁ କରିବା ପାଇଁ ଅନଫିଟ୍ ଅଛୁ। ତୋର ଆଉ କିଏ ଅଛନ୍ତି କି ଘରେ?
ଅଛନ୍ତି।
କିଏ?
ମୋ ସ୍ତ୍ରୀ।
ତୁ ଗୋଟିଏ ପ୍ରାଚୀନ ପାରମ୍ପରିକ ସ୍ୱରରେ ଗୋଟିଏ ପଦରେ ଡାକେ, ତୋ ସ୍ତ୍ରୀ ଆସିଲେ ଝାଡୁ କରିବ। ତୋ ଅବସ୍ଥା ତ ପାଉଚୁ ପାଇଁ ଅବସ୍ଥା ଅସମ୍ଭାଳ ହେଇଛି।
ମୁଇଁ ଆଜିଠୁ ପାଉଚୁ ଛାଡ଼ିବି।
ହଉ, ଡାକେ ଗୋଟିଏ।
ହଗିରି ଭାଇ।
ଆଲୋ ଆଲୋ।
ଆଲୋ ଆଲୋ ଆଲୋ, ଇଏ ତ ଘଇତା ଡାକୁଛି ଆଲୋ। କିଲୋ ଆସ ସରଗ ତାରାଲୋ, କିଲୋ ଆସ
ଜାଣିପାରୁନି କିଲୋ?